ଶ୍ରେଣୀ-ନବମ ତ୍ରିକୋଣମିତି 7A ଅନୁଶୀଳନୀ 7A number 18। Number 18ରେ କ'ଣ କ୍ୱେଶ୍ଚନ୍ କ'ଣ ଅଛି? ପ୍ରମାଣ କର ଯେ cos A by 1 minus sin A is equal to 1 plus sin A by cos A। ବୁଝିହେଲା? ତାହେଲେ ଦେଖ ପିଲେ, ଏଇଠି ଆମେ କେମିତି ପ୍ରମାଣ କରିବା। ଏଠି ଦେଖ, LHS, LHSଟା କ'ଣ ଅଛି? Cos A by 1 minus sin A। ବୁଝିହେଲା? Cos A by 1 minus sin A। ତ ଆମେ ଏଇଠି କ'ଣ କରିବା? ଯେହେତୁ ଆମକୁ 1 plus sin A by 1 by cos A ବୋଲି ପ୍ରମାଣ କରିବା ପାଇଁ ପଡ଼ିବ, ସେଇଟା ପ୍ରମାଣ କରିବା ପାଇଁ ଦିଆହେଇଛି। ଆମକୁ କ'ଣ କରିବା ପାଇଁ ପଡ଼ିବ ଏଇଠି ନା ଉଭୟ ଲବ ଏବଂ ହରରେ ଆମେ 1 ପ୍ଲସ୍ ସାଇନ୍ ଏ ଗୁଣନ କରିଦେବା। କ'ଣ କରିବା? ଲବ ଏବଂ ହରରେ 1 ପ୍ଲସ୍ ସାଇନ୍ ଏ ଗୁଣନ କରିଦେବା। ତାହେଲେ ଦେଖ, ଏଇଠି କସ୍ ଏ ଥିଲା, ଲେଫ୍ଟ ସାଇଡ଼୍ରେ cos A by 1 minus sin A ଅଛି। ଆମେ କସ୍ ଏ ସହିତ 1 ପ୍ଲସ୍ ସାଇନ୍ ଏ ଏବଂ ହରରେ 1 minus sin A into 1 plus sin A କରିଦେଲେ, ଗୁଣନ କରିଦେଲେ। ଉଭୟ ଲବ ଏବଂ ହରରେ 1 ପ୍ଲସ୍ ସାଇନ୍ ଏ ଗୁଣନ କରିଦେଲେ। ତାହେଲେ ଆମେ କ'ଣ ପାଇଯାଉଛେ? ଏଇଟା ହେଲା cos A whole into 1 plus sin A by 1 minus sin A into 1 plus sin A। ଏଇଟା ସେମିତି ହେଇଯିବ କ'ଣ ଆମର a minus b into a plus b, ଅର୍ଥାତ୍ a square minus b square। ତାହେଲେ କ'ଣ ହେଇଯିବ ଇଏ? 1ର ବର୍ଗ ମାଇନସ୍ କ'ଣ? 1ର ବର୍ଗ ହେଲା 1, 1ର ବର୍ଗ ମାଇନସ୍ ସାଇନ୍ ସ୍କୋୟାର। ବୁଝିହେଲା? ସେଇଟା କ'ଣ ହେଲା? Cos A into 1 plus sin A by 1 minus sin square A। ବୁଝିହେଲା? ପୁଣି ଆମେ ଜାଣିଛେ 1 minus sin square A is equal to କ'ଣ ହେବ? Cos square A। ବୁଝିହେଲା? That implies cos A into 1 plus sin A by କ'ଣ? Cos square A। ବୁଝିହେଲା କି ନାହିଁ? କାରଣ ଆମେ ଏଇଠି ଗୋଟେ ସୂତ୍ର ଜାଣିଛେ ଯେ cos square A plus sin square A is equal to 1 ହୁଏ। ଯଦି cos square A plus sin square A is equal to 1 ହେବ, ତାହେଲେ 1 minus sin square A is equal to କ'ଣ ହେବ? Cos square A। ବୁଝିହେଲା କି ନାହିଁ? ଆମେ ଜାଣିଛେ, ଏଇଟା କ'ଣ ଜାଣିଛେ ନା sin square A plus cos square A is equal ଆମେ 1 ବୋଲି ଜାଣିଛେ, ଏଇଟା 1 ବୋଲି ଜାଣିଛେ। ବୁଝିହେଲା? ଯଦି cos square A plus sin square A is equal to 1 ହେଉଛି, ତାହେଲେ 1 minus sin square A, ଏଇ sin square ଏଟା ସେପଟେ ଗଲେ କ'ଣ ହେବ? Cos square A is equal to 1 minus sin square A। ବୁଝିଲା କି ନାହିଁ? ଅର୍ଥାତ୍ 1 minus sin square ଏଟାକୁ ଆମେ କ'ଣ ଲେଖିଲେ? Cos square A ଆମେ ଲେଖିପାରିବା, ଏଇଟା cos square A। ବୁଝିହେଲା? ତାହେଲେ ଦେଖ, ବର୍ତ୍ତମାନ କ'ଣ ହେଇଯିବ? ଏଇଠି cos A ଏବଂ ଏଇଠି cos square A ଅଛି, cos A କଟିଯିବ। ହେଲା? ତାହେଲେ କ'ଣ ପାଇଲେ ଆମେ? 1, କ'ଣ ପାଇବା ନା 1 plus sin A by, ଏଇଠି ତ cos square A ଥିଲା, ଗୋଟେ cos A କଟିଗଲା, କ'ଣ ରହିବ? Cos A। ବୁଝିହେଲା? Is equal to RHS। ଦେଖ, ଏଇଟା ଆମର RHS ମଧ୍ୟ ସେଇଆ ଅଛି, 1 plus sin A by cos A proof। ଏହିପରି ଭାବେ ଆମେ ପ୍ରମାଣ କରିପାରିବା ନମ୍ବର 18। ବୁଝିହେଲା?